ଭୁବନେଶ୍ୱରରେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବା ପାଇଁ ଥିବା ଟି-୨୦ ମ୍ୟାଚ୍ ପାଇଁ ପାଣ୍ଡ୍ୟା ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଗତକାଲି ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିମାନବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଛି। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା ମେଫେୟାର ହୋଟେଲରେ ରାତ୍ରି ଗ୍ରହଣ କରିଛନ୍ତି। ଖେଳାଳିଙ୍କର ଝଲକ ପାଇବା ପାଇଁ ବିମାନବନ୍ଦର ସହିତ ମେଫେୟାର ହୋଟେଲ ଆଗରେ ଫ୍ୟାନ୍ମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଆଗାମୀ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଶୁକ୍ରବାର ସାଉଥ ଆଫ୍ରିକାର 5 ପ୍ଲେୟାର ଡୋନଭାନ ଫେରେରୋ, ଆର୍ ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର, ଜର୍ଜ ଫ୍ରେଡରିକ୍ ଲିଣ୍ଡେ, କୁଏନା ମାଫାକା ଭୁବନେଶ୍ୱରରେ ପହଞ୍ଚିଛନ୍ତି। କାଲି ଆସିବେ ଦୁଇ ଦେଶର କ୍ରିକେଟ ଖେଳାଳି ଏବଂ ସବୁଥର ପରି ଏଥର ବି ଭୁବନେଶ୍ୱର ମେଫେୟାର ହୋଟେଲରେ ସେମାନଙ୍କର ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ କ'ଣ ଖାଇବେ? ବ୍ରେକଫାଷ୍ଟରେ ଏବଂ ପିଠା ମିଠା ଏସବୁ କିଛି ରହିବ। ଲଞ୍ଚରେ ପତ୍ରପୋଡ଼ା ସାଙ୍ଗକୁ କାନିକା ଏବଂ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପରସାଯିବ ଖେଳାଳିଙ୍କୁ। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ଲେୟରମାନେ ତାଙ୍କ ବ୍ୟକ୍ତିଗତ ସେଫ୍କୁ ଆଣିବେ ନିଜ ପସନ୍ଦର ଖାଦ୍ୟ ଖାଇବା ପାଇଁ।